ଆଜି ଆମେ ତିଆରି କରିବା ଓଡ଼ିଆ ଷ୍ଟାଇଲ୍ କଙ୍କଡ଼ା ଝୋଳ। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଡ଼୍ ହେଇଛି, କେଉଁ ପ୍ରୋସେସ୍ରେ ତିଆରି ହେଇଛି, ଚାଲନ୍ତୁ ତାହେଲେ ଜାଣିନେବା। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏଁ ଦେଖିବେ, ତାହେଲେ ଯାଇ ଆପଣମାନେ ଜାଣିପାରିବେ କେଉଁ ପ୍ରୋସେସ୍ରେ ଏଇଟା ତିଆରି ହେଇଛି। ଆମେ ଆଜି ସକାଳୁ ସକାଳୁ ଆସିଯାଇଥିଲୁ ମାର୍କେଟକୁ କଙ୍କଡ଼ା ନେବା ପାଇଁ। ମାଛ କେତେ ସାରା ଅଛି, ମାଛ ସେପଟେ ଅଛି, କଙ୍କଡ଼ା କିଣି ସାରିଲା ପରେ କଙ୍କଡ଼ା ଦୋକାନ ବାଲା ହିଁ ପ୍ରଥମେ କଙ୍କଡ଼ାକୁ ଭାଙ୍ଗିକି ଅଧା ସଫା କରିନେଇଥିଲା। ତାପରେ ମୁଁ ଘରକୁ ଆସି ଗୋଡ଼ ଗୁଡ଼ା ତାର ଗରମ ପାଣିରେ ପକାଇଥିଲି। ଏବେ ମୁଁ ଅନ୍ତ ଗୁଡ଼ା ତାର ଭିତରୁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ଏଇ ଅନ୍ତଟା ଭାଜିଲା ଟାଇମ୍ରେ ପକା ହେବନି, କଷିଲା ଟାଇମ୍ରେ ପକା ହେବ। ସେଇଥିପାଇଁ ମୁଁ କଙ୍କଡ଼ାରୁ ଅଲଗା କରିଦେଉଛି। ଏଇଭଳି ଭାବରେ ମୁଁ ସବୁତକ କଙ୍କଡ଼ାକୁ ଛଡ଼େଇକି ଗରମ ପାଣିରେ ବୁଡ଼େଇକି ରଖୁଛି। ଗରମ ପାଣି ମାନେ ପୁରା ଫୁଟିଲା ପାଣିରେ, ଯେଉଁ ପାଣିଟା ପୁରାପୁରି ଫୁଟୁଥିବ ସେଇ ପାଣିରେ କଙ୍କଡ଼ା ଗୁଡ଼ାକୁ ବୁଡ଼େଇକି ରଖିବେ 5ରୁ 6 ମିନିଟ୍ ଯାଏଁ। ଏବେ ମୁଁ କଙ୍କଡ଼ାରୁ ବାହାର କରିଥିବା ଅନ୍ତ ସବୁକୁ ଭଲ ଭାବରେ ଧୋଇଦେଲି। ତାପରେ ମୁଁ ଏହାକୁ ଗୋଟେ ଅଲଗା ଜାଗାରେ ରଖିଦେଲି। ଏବେ ମୁଁ ଗୋଟେ ନୂଆ ବ୍ରସ୍ ଆଣିକି କଙ୍କଡ଼ାର ଗୋଡ଼ ସବୁକୁ ଭଲ ଭାବରେ ସଫା କରିଦେଉଛି। କ'ଣ ପାଇଁ ନା ଏଥିରେ ବହୁତ ମାଟି ଲାଗିଥାଏ। ଏଇଭଳି ଭାବରେ 2-3 ଥର ସଫା କରିଦେବା। କଙ୍କଡ଼ାକୁ ଭଲ ଭାବରେ ଧୋଇ ସାରିଲା ପରେ ମୁଁ କରେଇ ବସେଇ ନେଇଛି। ତାପରେ ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ଏଡ଼୍ କରୁଛି। ବର୍ତ୍ତମାନ ଆମେ କରେଇର ଚାରିକଡ଼ରେ ତେଲଟାକୁ ସ୍ପ୍ରେଡ଼୍ କରିନେବା। ତେଲରୁ ଧୂଆଁ ବାହାରୁଛି, ମାନେ ତେଲଟା ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ 2-3 ଫାଳ ଡାଲଚିନିକୁ ପକାଇବା। ତାପରେ ଆମେ କିଛି ଗରମ ମସଲାକୁ ଏଥିରେ ପକାଇବା। ଏହାପରେ 2ଟା ତେଜପତ୍ରକୁ ମୁଁ ଫାଳିକି ନେଇଛି, ଏହାକୁ ମଧ୍ୟ ପକାଇବା ଆଉ କିଛି ସମୟ ଭଲ ଭାବରେ ଟିକେ ନାଡ଼ିଦେବା। ଏହାପରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ସେସବୁକୁ ଏଥିରେ ପକାଇବା ଏବଂ ଭଲ ଭାବରେ ଟିକେ ନାଡ଼ି ନେବା। ପିଆଜଟା ଏବେ ଅଧା ଫ୍ରାଏ ହେଇଗଲାଣି। ଆମେ ଏବେ ଏଥିରେ ଧୋଇକି ରଖିଥିବା କଙ୍କଡ଼ା ସବୁକୁ ପକାଇବା। ତାପରେ ଆମେ ଅଳ୍ପ ଟିକେ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣକୁ ପକାଇବା। ଲୁଣ ଏବଂ ହଳଦୀ କଙ୍କଡ଼ା ଦେହରେ ଭଲ ଭାବରେ ମିକ୍ସ ହେଇଯାଉ, ସେଥିପାଇଁ ଆମେ ଏହାକୁ ଭଲ ଭାବରେ ନାଡ଼ିକି କିଛି ସମୟ ଛାଡ଼ିଦେବା। ଏବେ ଗୋଟେ ଛୋଟ ଆଳୁକୁ ମୁଁ 2 ଫାଳ କରିକି ନେଇଛି, ଏହାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ କରିସାରିଲା ପରେ ଦେଖନ୍ତୁ, କଙ୍କଡ଼ାର ରଙ୍ଗ ରେଡ଼ିସ୍ କଲର୍ ହେଇଯାଇଛି, ମାନେ କଙ୍କଡ଼ାଟା ଭାଜି ହେଇ ଆସିଲାଣି। କଙ୍କଡ଼ାଟା ଭାଜି ହେବା ଭିତରେ ମୁଁ ଗୋଟେ ପେଷ୍ଟ ତିଆରି କରି ନେଇଥିଲି, ଅଦା, ରସୁଣ, ଜିରା, ଲଙ୍କା, ପିଆଜର। ସେଇଟାକୁ ଆମେ ଏବେ ଏଥିରେ ଏଡ଼୍ କରିବା। ତାପରେ ମସଲାର ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀକୁ ଏଡ଼୍ କରିବା। ତାପରେ ଏସବୁକୁ ଭଲ ଭାବରେ କଙ୍କଡ଼ା ଦେହରେ ମିଶିଯିବା ପାଇଁ ତାକୁ ନାଡ଼ିଦେବା। ଏବେ ମୁଁ କଙ୍କଡ଼ା ଦେହରୁ ବାହାର କରିଥିବା ଅନ୍ତ ସବୁକୁ ମଧ୍ୟ ଏଥିରେ ପକାଇ ଦେଉଛି ଆଉ ଏସବୁକୁ ଭଲ ଭାବରେ ନାଡ଼ି ଦେଉଛି। ଏଇ କଙ୍କଡ଼ାର ଅନ୍ତର ରସ ସବୁ କଙ୍କଡ଼ା ଝୋଳ ଦେହରେ ମିଶିକିନା ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ମୁଁ କିଛି ଟମାଟୋ କାଟିକି ରଖିଥିଲି, ସେସବୁକୁ ପକାଉଛି ଏଥିରେ। ତାପରେ ମୁଁ କିଛି ଭୁର୍ସୁଙ୍ଗା ପତ୍ରକୁ କାଟିକି ରଖିଥିଲି, ସେସବୁକୁ ପକାଉଛି। ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡକୁ ନେଇକି ଏଥିରେ ପକାଇବା। ଏବେ ମୁଁ ଗରମ ମସଲାକୁ ପକାଉଛି। ତାପରେ ଅଳ୍ପ ଟିକେ ଚିକେନ୍ ମସଲା ପକାଇବା। ତାପରେ କିଛି ମିଟ୍ ମସଲା ପକାଇବା। ମସଲା ସବୁ କଙ୍କଡ଼ା ଦେହରେ ପଶିକି କଙ୍କଡ଼ାର ଟେଷ୍ଟ ଆହୁରି ବଢ଼େଇ ଦେଉ ବୋଲିକି ଏସବୁକୁ ଏବେ ଭଲ ଭାବରେ ନାଡ଼ିଦେବା ଆଉ ମସଲା ସବୁକୁ କିଛି ସମୟ ଯାଏଁ ଫ୍ରାଏ କରିବା। ମସଲା ଯଦି କରେଇରେ ଲାଗି ଯାଉଥାଏ, ତାହେଲେ ଆମେ ଏଥିରେ ଅଳ୍ପ ଟିକେ ପାଣି ଏଡ଼୍ କରିବା, ତେବେଲେ ଯେ ମସଲାଟା ଆହୁରି ଭଲ ଭାବରେ ଭାଜି ହେବ ଆଉ କଙ୍କଡ଼ା ଦେହରେ ଭଲ ଭାବରେ ମିଶିଯିବ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଏବେ ମସଲାଟା ଭଲ ଭାବରେ ଭାଜି ହେଇଗଲାଣି, ଟମାଟୋଟା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଏଡ଼୍ କରିବା, ଗୋଟେ ଗ୍ଲାସ୍ରୁ ହାଫ୍ ଗ୍ଲାସ୍ ମଧ୍ୟରେ। ତାପରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ପାଣିଟା ମସଲା ସହିତ ଭଲ ଭାବରେ ଗୋଳେଇ ହେଇଯାଉ। କଙ୍କଡ଼ା ଏବଂ ଆଳୁ ଭଲ ଭାବରେ ସିଝିଯାଉ, ସେଥିପାଇଁ ଆମେ ଏହାକୁ 10ରୁ 15 ମିନିଟ୍ ଢାଙ୍କିକି ସିଝେଇବା। ଏବେ ଦେଖନ୍ତୁ, 10-15 ମିନିଟ୍ ପରେ କଙ୍କଡ଼ାଟା ଭଲ ଭାବରେ ସିଝି ଯାଇଛି, ଆଳୁଟା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଦେଖିକି ଜାଣିପାରୁଥିବେ, କଙ୍କଡ଼ା ଝୋଳଟା ମଧ୍ୟ ପୁରା ଥିକନେସ୍ ଆସିଗଲାଣି, ଗ୍ରେଭିଟା ପୁରା ବଢ଼ିଆ ହେଇଛି ଆମର। ମୁଁ ଏବେ ଶେଷରେ କିଛି ଧଣିଆ ପତ୍ର କାଟିକି ରଖିଥିଲି, ସେସବୁକୁ ଏଥିରେ ଏଡ଼୍ କରୁଛି। ଦେଖନ୍ତୁ, କଙ୍କଡ଼ାଟା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଧଣିଆ ପତ୍ରକୁ ଝୋଳରେ ଭଲ ଭାବରେ ମିଶାଇ ଦେବା। ଓଡ଼ିଆ ଷ୍ଟାଇଲ୍ କଙ୍କଡ଼ା ଝୋଳ ହେଇଯାଇଛି, ଏବେ ଖାଇବା ପାଇଁ ରେଡ଼ି। ଚାଲନ୍ତୁ, ଏବେ ଆମେ ସର୍ଭ କରିବା। ଆମର ତ କଙ୍କଡ଼ା ଝୋଳ ହେଇଯାଇଛି ରେଡ଼ି। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆମେ କଙ୍କଡ଼ା ଝୋଳକୁ ଆଜି କିଭଳି ଭାବରେ ସର୍ଭ କରି ଖାଇଛୁ? ତାହେଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ କିନ୍ତୁ ଜମା ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆପଣମାନେ ମଧ୍ୟ ଏଇ ରେସିପିକୁ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା। ଏବେ ଆପଣମାନେ ଦେଖିନିଅନ୍ତୁ ଆମେମାନେ କଙ୍କଡ଼ା ଝୋଳକୁ କେମିତି ଖାଇଥିଲୁ। ଭାତ, ସାଲାଡ଼, କଙ୍କଡ଼ା ଝୋଳ, ଶାଗ ଭଜା, ଏଇଠି ବଡ଼ା ଆଉ ପ୍ରନ୍ ଭଜା। ଚାଲ ତାହେଲେ ଏବେ ମୋ ହଜବେଣ୍ଡଙ୍କ ପାଖରୁ ଜାଣିବା କେମିତି ଲାଗୁଛି ଏହାର ଟେଷ୍ଟ।
ଆଜି ହେଇଛି କଙ୍କଡ଼ା, ଦେଖ ଟିକେ। ଏଇ ଆଳୁ ପଡ଼ୁଛି କଙ୍କଡ଼ାରେ। ଓହୋ, କ'ଣ ଦେଖାଯାଉଛି କଙ୍କଡ଼ାଟା! ଦେଖିବା ଟିକେ, ଖାଇକି ଟ୍ରାଏ କରିବା। ବଢ଼ିଆ ହେଇଛି ଆଜି କଙ୍କଡ଼ା। ହଉ, ତାହେଲେ ଟିକେ ଖାଇଦେବା। ଝୋଳ ଟିକେ ନେବା। ଓହୋ, ଏ କ୍ଲାସ୍ ଲାଗୁଛି, ବଢ଼ିଆ।